ମା, ମା ଲୋ, ମା ବୋଧେ କାମରେ ବ୍ୟସ୍ତ ଅଛନ୍ତି ନା କ'ଣ? ମୋର ତାହେଲେ କଲୋନୀଟା ଜାଗା ସାରା କାମ ଥିଲା। ମା, ମା ଲୋ, ଓହୋ, ମୋର ପୁରା ଲେଟ୍ ହେଇଗଲାଣି।
କ'ଣ ହେଲା? କାଇଁ ଏତେ ରଡ଼ିଟା କରୁଛୁ?
ମା, ଡଷ୍ଟବିନ୍ଟା ନେବାର ଥିଲା।
ଗ୍ରିଲଟା ବାଡ଼େଇଥିଲେ କ'ଣ ମୁଁ ଶୁଣି ନଥାନ୍ତି? ଯାଇକି ମୋ କଲିଂ ବେଲ୍ ଚିପୁଛୁ।
ମା, ମୁଁ ଗ୍ରିଲ୍ ବାଡ଼େଇଥିଲି ମ୍ୟାଡ଼ାମ୍, ଆପଣ ବୋଧେ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ଧ୍ୟାନ ଦେଇନାହାନ୍ତି।
କୋଉ ହାତ ନାଇଁ କୋଉ ହାତ, ଯାଇକି ତିନିଥର ମୋ କଲିଂ ବେଲ୍ ଚିପୁଛୁ।
ମା, ମୋ ହାତ ତ ଠିକ୍ ଅଛି।
ତଳ ବାଟେ ଗଲୁ ନା ଉପର ପାହାଚ ଚଢ଼ିକି ଗଲୁ?
ନାଇଁ ତ ମା, ମୁଁ ତ ତଳ ବାଟେ ଗଲି।
ହଉ କହ, କ'ଣ କାମ ଥିଲା?
ହଁ, ଡଷ୍ଟବିନ୍ଟା ଦେବ ଥିଲା।
ରହ, ଆଣୁଛି, ନେ ଯା।
ହଉ ମା।
ଏଇ ଦେଖିକି ଯିବୁ, ଯେମିତି ମୋ ଗ୍ରିଲରେ ଜମା ବାଜିବନି।
ହଉ ମା।
ହେ ଭଗବାନ, ମତେ ଏସବୁ ଏବେ ଧୋଇବାକୁ ପଡ଼ିବ। ମୋ ପାପୁଚ ଧୁଅ, ମୋ ସିଡ଼ି ଧୁଅ, ମୋ କଲିଂ ବେଲ୍ ଧୁଅ। କୋଉ ପାଦ ନାଇଁ କୋଉ ପାଦ ଚାଲି ଆସୁଛନ୍ତି ମତେ ହଇରାଣ କରିବାକୁ ଏଇଠି।
ତମର ସବୁବେଳେ କାମ ଚାଲିଛି। ଏ ଭଗବାନଙ୍କୁ 1,87,14,724 ଥର ମୁଣ୍ଡିଆ ମାରୁଛି, ମାନେ ଏତେ ଭାଗ୍ୟବାନ ମୁଁ
କ'ଣ ହେଲା?
ନାଇଁ। ମୁଁ କହିଲି କାମ କରୁଛ,
ନାଇଁ, ନାଚୁଛି ଏଇଠି, ନାଚୁଛି।
ନାଚୁଛ, ଆଉ କ'ଣ ଓଡ଼ିଶୀ ନା କଥକ?
ହେ, ଶୁଣିବ ନା ନାଇଁ ଯେ ମୋ କଥା?
କୁହ।
ସେଇ ଡଷ୍ଟବିନ୍ ବାଲା ଆଜି ଆସିଥିଲା।
ଆସିଥିଲା
କୋଉ ନାଇଁ କୋଉ ହାତ ଯାଇକି ତିନିଥର ମୋ କଲିଂ ବେଲ୍ ଚିପୁଛି।
ତମର ଚିପିଛି କଲିଂ ବେଲକୁ? ଆଣିଲ ସେ ଲଙ୍ଗଳା ଖଟୁ, ହାତ ହାଣି ଧରି ଖସେଇଦେବି।
ଗ୍ରିଲରେ ମାରିଥିଲେ କ'ଣ ମୁଁ ଯାଇକି ଶୁଣିନଥାନ୍ତି?
ହଁ, ତମ ଘରକୁ ଅଳିଆ ନେବାକୁ ଆସିବ, ଗୋଟେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିବା କଥା ନା।
ମୁଁ କ'ଣ କଲି ଜାଣିଛ?
କ'ଣ କଲ?
ଟ୍ୟାପ୍ରୁ ପାଣି ଆଣିଲି, ସିଡ଼ି ଧୋଇଲି, ପାପୁଚ ଧୋଇଲି, କଲିଂ ବେଲ୍ ବି ଧୋଇଛି।
ହଁ, ଆଚ୍ଛା, ହଁ, ମାନେ ଟୋଟାଲି ପୁରା ସମ୍ପୂର୍ଣ୍ଣ ସିଷ୍ଟମକୁ ଧୋଇଛ।
ହଁ, ଧୋଇଛି।
ଆକ୍ଚୁଆଲି ପ୍ରକୃତରେ ଭଗବାନ ମୋତେ ଲକ୍ଷ୍ମୀମନ୍ତ ସ୍ତ୍ରୀ ଦେଇଦିଅନ୍ତି। ଆଉ
ଆଉ ଧୁଅନ୍ତୁନି? କୋଉ ହାତ ନାଇଁ କୋଉ ହାତ ଆସିକି ମୋ କଲିଂ ବେଲ୍ ଚିପିବ।
ମାନେ ତମ କଲିଂ ବେଲ ଚିପିଛି, ସେ ବାଜିଛି?
ହଁ, ବାଜିଛି।
ମାନେ ତମ କଲିଂ ବେଲ ଚିପିଛି, ବାଜିଛି ତ?
ହଁ, ବାଜିଛି।
ଆଣ ବାଲ୍ଟି, ଧୋଇଦେବା।
ମୁଁ କ'ଣ ସେ କାମ ବାକି ରଖିଛି?
ଆଉ କଲିଂ ବେଲ ଧୋଇ ଦେଇଛ ଟି?
ମୁଁ କେତେ ବେଳଠୁ ଧୋଇ ସାରିଛି। ହଁ, ଧୋଇଛୁ।
ଗଲା, ମୋ ପକେଟରୁ 1000 ଟଙ୍କା ଗୋଲ ହେଲା, ନହେଲେ ମୁଁ ଜେଲ୍ ଯିବି। ଆଉ କ'ଣ?
କାହିଁକି?
ଆରେ କଲିଂ ବେଲଟା କୋଉଥିରେ ତିଆରି? ଇଲେକ୍ଟ୍ରୋନିକ୍ସ ଜିନିଷ।
ହଁ
ତମେ ସେଥିରେ ପାଣି ଢାଳିଛ ମାନେ ପାଣି ପଶି ଯାଇଥିବ, ସର୍ଟ ହେଇଯାଇଥିବ, ହେଲା, ଖରାପ ହେଇଯାଇଥିବ।
ହଁ ହଁ
ସଜାଡ଼ିଲେ 1000 ଟଙ୍କା ଖର୍ଚ୍ଚ। ଆଉ ଯଦି ନ ସଜାଡ଼ିଲି, ସର୍ଟ ହେଇଛି, ତାକୁ ଯିଏ ଚିପିଲା ତାରପରେ ଆମେ ଝିଙ୍କ ଭଳିଆ ଠିଆ ହେଇଯିବ ଚୁଟି, ମାନେ ସ୍ପଟ୍ ଡେଥ୍, ବୁଝିଲ? ତାପରେ ମୁଁ ବନ୍ଧା ହେଇକି ଜେଲ୍ ଯିବି। ତମର ଏଇ ଲକ୍ଷ୍ମୀମନ୍ତ ଗୁଣ ଯୋଗୁଁ ଘରକୁ ତ ଟୋଟାଲି ଲକ୍ଷ୍ମୀ ଆସିବେନି, ଆମେ 2 ଜଣ ଯାକ ବନ୍ଧା ହେଇକିରି ଜେଲ୍ ଯିବା।
ହ୍ୟାଲୋ ଦେଇ।
ହଁ। କିଏ, ବୁଲୁ?
ହଁ, ମୁଁ ବୁଲୁ କହୁଛି।
କ'ଣ ହେଇଛି ରେ, କାନ୍ଦୁଛୁ କାହିଁକି?
ବୋଉ ନୁହଁ, ଆଜି ସିଢିରୁ ଗଳି ପଇଲା।
ବୋଉ ସିଡ଼ିରୁ ଗଳି ପଡ଼ିଛି?
ହଁ।
ଏ ଭଗବାନ, କେତେ ରକ୍ତ ବହୁଥିବ ତ।
ମୁଣ୍ଡଟା ଫାଟିଗଲା, ରକ୍ତ ବନ୍ଦ ନାହିଁ, କଣ ବାରତା।
ତାର ମୁଣ୍ଡ ଫାଟି ଯାଇଛି?
ହଁ।
ତାକୁ ଡାକ୍ତରଖାନା ନେଲ?
ଡାକ୍ତରଖାନା ନେଲୁ ବା।
କ'ଣ କହିଲେ?
ତାକୁ ରକ୍ତ ଦରକାର ହେଲା।
ପୁଣି କାହା ରକ୍ତ ଆଣି ମୋ ବୋଉ ଦେହରେ ଦେଲ?
ଆମ ଘରେ ଯୋଉ କୁକୁର ନୁହଁ।
ଏ ମା, କୁକୁର ରକ୍ତ ଆଣିକି ମୋ ମାକୁ ଦେଲ?
ହେ, କଥାଟା ଶୁଣୁ। ଆମ ଘରେ କୁକୁରକୁ ଯୋଉ ଚରଉଥିଲା ପଗୁଲୁ ମାଝି, ସେଇ ପଗୁଲୁ ମାଝିର ରକ୍ତ ଆଣିକି ବୋଉ ଦେହରେ ଦେଲୁ।
ହଁ। ଇଏ ମା, ପଗୁଲୁ ମାଝିର ରକ୍ତ ଆଣି ମୋ ବୋଉ ଦେହରେ ଦେଲ?
ହଁ।
ଏ ଭଗବାନ, କୋଉ ଜାତିର ନାଇଁ କୋଉ ଜାତିର ରକ୍ତ ଆଣିକି ମୋ ବୋଉ ଦେହରେ ଦେଲ, ତା ଜାତି ଆଉ ରହିବଟି?
କିଲୋ, ଜାତି ରହିବନି କଣ?
ତମେ ରକ୍ତ ଦେଲା ପୂର୍ବରୁ ଟିକେ ଗଙ୍ଗା ପାଣି ମିଶେଇ ଦେଲନି?
କିଲୋ, ରକ୍ତରେ ପାଣି ମିଶାଯାଏ? କେଡେ ଉଲୁ ତୁ।
ହଉ ଶୁଣେ, ବୋଉ ଡାକ୍ତରଖାନାରୁ ଆସିଲା ପରେ ସିରିଞ୍ଜରେ ଗଙ୍ଗା ପାଣି ଟିକେ ନେଇକି ବୋଉର ଦେହରେ ପୁରେଇ ଦେବୁ।
କଣ ହେଲା? ଗଙ୍ଗା ପାଣି ତା ଦେହରେ ପୁରେଇବି?
ହଁ, କୋଉ ଜାତିର ନାଇଁ କୋଉ ଜାତିର ରକ୍ତ ଆଣି ମୋ ବୋଉ ଦେହରେ ପୁରେଇଛ, ତା ଜାତି ଆଉ ରହିବଟି?
ଏ ଦେଇ, ଭିଣେଇ ଘରେ ଅଛନ୍ତି ନା?
ନା, ସେ ନାହାନ୍ତି।
ସିଏ ଆସିଲେ କହିଦବୁ ଗୋଟେ ରାଞ୍ଚି ଟିକେଟ କରି ତତେ ସେଠିକି ପଠେଇବା ବ୍ୟବସ୍ଥା କରିବେ। ମୁଁ ରଖୁଛି।
ହଁ। ହେ ଭଗବାନ, ମୋ ବୋଉ ସିଡ଼ିରୁ ଗଳି ପଡ଼ିଲା, ତା ଦେହରେ କୋଉ ଜାତିର ନା କୋଉ ଜାତିର ରକ୍ତ ଆଣିକି ପୁରେଇ ଦେଇଛନ୍ତି।
ବାପଲୋ।
ହେଠି ଶୁଣୁଛ?
ହଁ।
ମୋ ବୋଉ ଆଉ ନାହିଁ।
ନାହିଁ?
ମୋ ବୋଉ ସିଡ଼ିରୁ ଗଳି ପଡ଼ିଥିଲା।
ଆଚ୍ଛା।
ମୋ ବୋଉକୁ ମେଡ଼ିକାଲ ନେଇଥିଲେ।
ହଁ।
ତା ଦେହରେ କୋଉ ଜାତିର ନା କୋଉ ଜାତିର ରକ୍ତ ଆଣିକି ପୁରେଇ ଦେଇଛନ୍ତି।
ସେଇଠୁ?
ତା ଜାତି ଆଉ ନାହିଁ।
ଜାତି ନାହିଁ ଟି? ତମେ ଯେମିତି କହୁଛ ମୁଁ ଭାବିଲି ତମ ବୋଉର ଇଜ୍ଜତ ନାହିଁ ବୋଲି।
କ'ଣ?
କଣଟା ହେଇଛି କି?
ମୋ ବୋଉ ସିଡ଼ିରୁ ତଳକୁ ପଡ଼ିଯାଇଛି।
ଆରେ ସେ ମରିଯାଉ, ବୁଢୀ ଲୋକଟା ରହିକିରି କଣ କରିବ? କାହାର ଆଲୁଅ କରିବ କହିଲ? ହଁ, ପୃଥିବୀର ଓଜନ ଟିକେ କମିଯିବ। ଗୋଟେ ଅଫିସରୁ ଟେନସନରେ ଆସିଲା ବେଳକୁ ଗୋଟେ ବେକାର କଥା ଖାଲି ଗାଜୁର ଗାଜୁର ହଉଛି।
ତମେ ବାହାରୁ ଆସି ସୋଫା ଉପରେ ଗୋଡ଼ ଟେକି ବସିଛ।
ପାଣି ଦେଶାଣ।
କ'ଣ?
ଆରେ ମୋ ସୋଫା, ମୋ ଘର, ମୋ ଗୋଡ଼ ଟେକିଲି କି ଆଉ କଣ କଣ ଟେକିବି, ସେଥିରେ ତମର କଣ କହିବାର ଅଛି?
ଠିଆ ହୁଅ।
ମୁଁ ଠିଆ ହେଇପାରିବିନି, ଯାଅ ଯାଅ, ପାଣି ଗ୍ଲାସ ଆଣିକି ଆସ।
ମୁଁ ଠିଆ ହେବା ପାଇଁ କହିଲି ପା।
ରୁହ।
କ'ଣ ଅଫିସରୁ ମଣିଷ ଦୌଡ଼ି ଦୌଡ଼ି ଆସିଲା, ଅଣ୍ଟା ପିଠି ଲାଗିଗଲାଣି, ଟିକେ ବସି ପଡ଼ିଲା ବେଳକୁ କହିଲା ଠିଆ ହ, ତା ପାଣି ଗ୍ଲାସ ଆଣିକି ଆସିବ।
ଠିଆ ହୁଅ।
ମୁଁ ଠିଆ ହେବିନି।
ଠିଆ ହବ କି ନାହିଁ?
ମୁଁ ଠିଆ ହେଲି, କୁହ।
ନିଅ, ପ୍ୟାଣ୍ଟ ସାର୍ଟ ଖୋଲିକି ଗାମୁଛାଟାକୁ ବଦଳେଇ ଦିଅ।
କାହିଁକି?
ବାଥରୁମ୍ ଯିବ, ଗାମୁଛାଟା ପିନ୍ଧିକି ଗାଧେଇବ ଆଉ ଗାମୁଛାଟାକୁ ଧୋଇକି ବି ଧରିକି ଆସିବ।
ଆଉ ତାପରେ?
ତାପରେ ଏ ସଫା ଫଫା ମୁଁ ସବୁ ଧୋଇବି। ଆସିଲେ ବାହାରୁ ସଫା ଉପରେ ଗୋଡ଼ ଟେକି ବସି ପଡ଼ିଲେ।
ଆଚ୍ଛା ହଉ, ତାହେଲେ ମୁଁ ଯାଉଛି ବାଥରୁମରେ ଖୋଲିକି ଗାଧେଇ ପଡ଼ିବି। ଆଉ
ଏଇଠି କହିଲି ପରା, ଏଇଠି ଖୋଲ, ପ୍ୟାଣ୍ଟ ଖୋଲ, ଗଞ୍ଜି ଖୋଲ ଆଉ ବାଥରୁମ୍ ଯାଅ ଗାଧେଇବ।
ଏଇଠି ଖୋଲିବା କ'ଣ ନିହାତି ଦରକାର?
ହଁ ପରା କହିଲି।
ମନା କରୁଛି ବାପାଙ୍କୁ ବାହା ହେବିନି, ବାହାଘର କରିଦେଇ ଗୋଟେ ଭାଲୁଆଙ୍କର ଧରିନି। ଅଫିସରେ ମଣିଷ ଖଟି ଖଟି ଆସିବ, ହେଲା ଏଠି ସ୍ତ୍ରୀ ଟ୍ୟୁସନ କରିବ, ଏଇଟା ଖୋଲ ସେଇଟା ଖୋଲ। ଆଚ୍ଛା, ତମେ ଯୋଉ ଶାଢ଼ୀ ପିନ୍ଧୁଛ ଏଟା କିଏ ଧୋଉଛି?
କିଏ ଧୋଉଛି? ଲଣ୍ଡ୍ରି ବାଲା ଧୋଉଛି।
ଲଣ୍ଡି ବାଲା ଧୋଉଛି, ତମେ ପିନ୍ଧୁଛ ଟି?
ହଁ।
ଖୋଲ।
କ'ଣ?
ଶାଢ଼ୀ ଖୋଲ।
ଏ ମା!